ନିଜେ ସୌମ୍ୟବାବୁ ଅସହାୟ। ବେଳେବେଳେ ଠିକ୍ କହୁଛନ୍ତି। ଗୋଟେ ଏଡ଼େ ବଡ଼ ସମ୍ବାଦ ପେପର ଏଡ଼ିଟର, ଗୋଟେ ମହାଜ୍ଞାନୀ ପ୍ରଫେସର ଥିଲେ, କନକ ଟିଭି କରି ଏତେ ସୁନାମ ଅର୍ଜନ କରିଛନ୍ତି, ବ୍ଲଡ଼ ଡୋନେସନ୍, ସ୍ୱାଭିମାନ ଓଡ଼ିଶା, ଓଡ଼ିଆ, ବହୁ କିଛି କରିଛନ୍ତି। ତମର ନିଜତ୍ୱ ଅଛି, ତମେ କାଇଁ ଏତେ ଗୋଡ଼ାଣିଆ ହେଉଛ? ଏତେ ହେଉଛ, ତମେ ସ୍ଥିର ରହୁନ। ଏଇନା ଏଡ଼େ ଜୋରେ ଗନ୍ଧଉଛି। ବ୍ୟୁରୋକ୍ରାଟ ସିନିୟର ହେଇଗଲେ, ପଲିଟିକାଲ ଲୋକ ଜୁନିୟର ହେଇଗଲେ। କାଇଁ ଆମକୁ ତ କେହି ଜୁନିୟର କରିପାରିନି, ଆମେ ଛୋଟିଆ ଲୋକଟିଏ। ତମେ ତ ଏଡ଼େ ବଡ଼ ଲୋକ, ଏଇନା ମାନେ ଉଦ୍ବେଗ ଲାଭ କ'ଣ? ତମର ସରିଲାଣି, ଆଉ 2-4 ମାସର କଥା। ତେଣୁ ମୋ ମତରେ ସୌମ୍ୟବାବୁ ଟିକେ ଧୈର୍ଯ୍ୟ ଧରିଲେ ଭାରି ଭଲ ହୁଅନ୍ତା। ଗୋଟେ ବିରାଟ ଲୋକ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାଲି ଚାଲିଗଲେ କେହି ପଚାରିବେନି। କିନ୍ତୁ ତମର ତ ଏଡ଼େ ବଡ଼ ସଂସ୍ଥା, ସମ୍ବାଦ, କନକ ଟିଭି, ଅନ୍ୟାନ୍ୟ ଅର୍ଗାନାଇଜେସନ୍, ସ୍ୱାଭିମାନ ଓଡ଼ିଶା, ଆମ ଓଡ଼ିଶା, ବ୍ଲଡ଼ ଡୋନେସନ୍, ବହୁତ ଅନୁଷ୍ଠାନ, ଏତେ ଅଧୈର୍ଯ୍ୟ କାହିଁ ହେଉଛ? ପେସେନ୍ସ, ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ୍ ହଉନି।
ଆପଣ।